Friends, welcome to my new vlog channel Tapu Sipun. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ବହୁତ ବହୁତ ଭଲରେ ଅଛୁ। ଆଜି ସକାଳର କାମ ତ ଚା ପିଇବା ସବୁକିଛି କାମ ତ ସରିଗଲାଣି। ଆଉ ସାର୍ ତ ସକାଳୁ ସକାଳୁ ଉଠି ମାର୍କେଟ ବି ମଧ୍ୟ ପଳେଇଲେଣି କ'ଣ ଆଣିବା ପାଇଁ। ଆଜି ହେଉଛି ଯେହେତୁ ରବିବାର, ରବିବାର ତ କ'ଣ କିଛି ଟିକେ ସ୍ପେଶାଲ୍ ନିଶ୍ଚିତ ଭାବରେ ହେବ। ତ ସାର୍ ଯାଇଛନ୍ତି, ଆସିଲା ପରେ ଜଣାପଡ଼ିବ ସେ କ'ଣ ଆଣିବେ କ'ଣ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଆମର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଉ ଦେଖିବା ବାବୁ ବାହାରେ କ'ଣ କରୁଛି। କ'ଣ କରୁଛୁ ବାବୁ? ଏଇଟା ଖେଳୁଛୁ? ଆଜି ବାବୁ କରେଇ ଡେକ୍ଚିରୁ ଆଜି ପଳେଇ ଆସିଛି ଗାଡ଼ି ଖେଳିବାକୁ। ନାଇଁ ରେ ବାବୁ, ଆଜି ସେ ଗାଡ଼ି ଗଲା, ଆଉ କିଛି ରହିବନି ଆଜି ତାର। ଆଜି ଗାଡ଼ି ଚାଲୁନି ଯେ ତାକୁ ମେକାନିକ୍ ପୁରା ଚଲେଇଛି। କ'ଣ କଲେ ହେବ ତାକୁ ଝିକା ଝିକି ଖାଲି କରୁଛି ବାବୁ ଆମର, କିଛି କହୁନି। ନାଇଁ ରେ ବାବୁ, ଆଡ଼େ ହାଇ କହିଦେତି। ହାଇ କେମିତି କହୁଛୁ? ଆଉ ନମସ୍କାର, ନମସ୍କାର କରିଦିଅ ଟିକେ। ଏମିତି କରୁଛ ବାବୁ ଆମର। ସକାଳୁ ଉଠିକିରି ସେ ତାର ଏମିତି କାମ ଲଗେଇଛି ଆଜି ଟିକେ ଆଉ। ନାଇଁ ତୋ ଗାଡ଼ି ଚାଲୁନି? ଚାଲୁନି, ଚାଲୁନି, ଗାଡ଼ି ଚାଲୁନି ତୋର? କାଇଁ ଦେଖା କିନି ଗାଡ଼ିଟା ତୋର, ଦେଖା କିନି ଗାଡ଼ିଟା ତୋର। ହିମା, ବାବୁର ନୂଆ ଗାଡ଼ି। ହିମା, ବଢ଼ିଆ ହେଇଛି। ଖେଳେ ଖେଳେ ଖେଳେ, ତାକୁ ଝିକେନି, ଭାଙ୍ଗିଯିବ ଭାଙ୍ଗିଯିବ। ଧୀରେ ଖେଳେ, ଝିକେନି, ଧୀରେ ଖେଳ, ଧୀରେ ଧୀରେ। ହାନା କରିବା ନାଇଁ, କାନ୍ଦିବ ଗାଡ଼ି। ଦେଖ ଦେଖ ଦେଖିନି ବାଡ଼ଉଛି ବାବୁ। ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? କାକା ଆଣିବାକୁ ଗଲେ। ଆଉ ତୁ ଜାଣିଛୁ ନାଇଁ? ବାବୁ ଜାଣିଛି ତା ବାପା ପୁଣି କାକା ଆଣିବାକୁ ଯାଇଛନ୍ତି କାକା। ଆଉ ତୁ ଖାଇବୁ କି? ତୁ ଖାଇବୁ ନାଇଁ? ହଁ, ତୋତେ ଦିଆହେବନି ନା? ତୋତେ ଦିଆହେବନି, ଖାଇବୁ? ହଁ, ହଉ ପାରିବେ। ଏବେ ଆମ ସାର୍ ପଳେଇ ଆସିଲେ ଧରିକିରି, ଦେଖିବା କ'ଣ ଆଣିଛନ୍ତି ସେ। ଆ ବାବୁ, ବାବୁ, ବାବୁ ପାଇଁ କ'ଣ ଅଣା ହେଇଛି? କ'ଣ ହେଇଛି ବାବୁ ତୋ ପାଇଁ? ତୋ ପାଇଁ କ'ଣ ଅଣା ହେଇଛି? ବାପା ଅଣା ହେଇଛି। ତୁ ପାପା ଖାଉ କି? ଓହୋ, ଆସ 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 ଆସ, ତମେ ଧରି ଆଣିପାରିବ? ଆଣିପାରିବ, ଆଣିପାରିବ ଧରିକିରି? ଆସ। ଏ ବାବୁ ମନ ଖୁସି, ତା ପାଇଁ ପାପା ଯେହେତୁ ଅଣା ହେଇଯାଇଛି। ହଁ, ଚାଲ ଯିଆ। ପାପା ଖାଇବ? ପାପା ଖାଇବ? ଇଏ ଧରିକି ଧାଇଲାଣି ବାବୁ ଆମର ପାପା ଖାଇବ ବୋଲି। ଦେ ବୋଉଙ୍କୁ ଦେ। କାରଣ ମୁଁ ଆଣିଦେବି, ଦେବି, ମୁଁ ଆଣିଦେବି, ଥା। ବାବୁ ଆଉ ସମ୍ଭାଳି ପାରିବନି, ତାକୁ ଆଣି ଦେଇଦେବା, ନହେଲେ ସିଏ ସବୁ ଘାଣ୍ଟା ଘୁଣ୍ଟି କରିଦେବ। ନାଇଁ ବାବୁ, ଚାଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ପାଇଁ ଅଣା ହେଇଛି ଆମର ଇଡି ପାପା। ଏଠି ବାବୁ ବସିକି ଖାଉଛି। ନାଇଁ ବାବୁ, କ'ଣ ଖାଉଛୁ ବାବୁ ତୁ? କ'ଣ ଖାଉଛୁ? ପାପା ଖାଉଛୁ? ଇଡି ପାପା ଖାଉଛି। ତାହେଲେ ବାବୁକୁ ଫାଷ୍ଟରେ ଖୁଆଇଦେବା, ତାପରେ କ'ଣ କରିବା। ନାଇଁ ବାବୁ, ଖାଇଦେବୁ ନା ଏବେ? ଖାଇସାରେ ତାପରେ କଥା ହେବ ହେଲା। ଦେଖିପାରିବେ, ସାର୍ ଯାଇଥିଲେ ମାର୍କେଟ, ମାର୍କେଟରୁ ଚିକେନ୍ ଧରି ପଳେଇ ଆସିଛନ୍ତି। ତାକୁ ଦୁଇ ଭାଗ କରାହେଇଯାଇଛି, ଗୋଟେ ହେବ ତରକାରୀକୁ ଆଉ ଗୋଟେ ହେବ ବିରିୟାନୀ। ତାହେଲେ ତାକୁ ଧୁଆଧୁଇ କରିକି ସଫା କରିଦେବା, ତାପରେ କ'ଣ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଏବେ ଏଠି ଚିକେନ୍ ତରକାରୀକୁ ଆଉ ବିରିୟାନୀ ହେବ। ଏସବୁ ଗୁଡ଼ାକ ବିରିୟାନୀ ହେବ ଆଉ ଏତିକ ତରକାରୀ ହେବ। ତ ବିରିୟାନୀ ପାଇଁ ଏଠି ସବୁ ମୁଁ ମସଲା ସବୁ ଯୋଗାଡ଼ କରିଦେଇଛି। ତେଜପତ୍ର, ଗରମ ମସଲା, ପିଆଜ, ଟମାଟୋ ସବୁ ସାର୍ଙ୍କ ପାଇଁ ସବୁ କାଢ଼ିକି ରଖିଦେଇଛି। ମସଲା ବି ବାଟି ଦେଇଛି। ଏବେ ସାର୍ ଆସିଲେ ହେରି ଆମର ଏବେ ବିରିୟାନୀ କରିବା ପାଇଁ। ତାଙ୍କର ବିରିୟାନୀ ରୋଷେଇ ଷ୍ଟାଇଲ୍ ନା ବହୁତ ଟେଷ୍ଟ ଲାଗେ। ତ ସାର୍ କହିଲେ ବିରିୟାନୀ କରିବେ ବୋଲି, ତ ତାଙ୍କେ ଆସୁଛନ୍ତି, ଏବେ ବିରିୟାନୀ କରିବେ। ତ ସାର୍ଙ୍କୁ ମୁଁ ପଚାରୁଛି ଯେ ଆଉ ବିରିୟାନୀ କେଉଁଠି କ'ଣ ଶିଖିଥିଲା? ତ ସାର୍ କହୁଛନ୍ତି ମୁଁ ଟେଷ୍ଟ ଖାଇକିରି ଟେଷ୍ଟ କରିକିରି ଶିଖିଥିଲି ବିରିୟାନୀ କେମିତି କ'ଣ ହେଉଛି ବୋଲି। ତ ଚାଲନ୍ତୁ, ଶୀଘ୍ର ଫଟାଫଟ ବିରିୟାନୀ କରିଦେବେ ସାର୍। ତାପରେ ଆହୁରି କେତେ ଗୁଡ଼ିଏ କାମ ବାକି ଅଛି। ଚିକେନ୍ ତରକାରୀ ବି ମଧ୍ୟ ହେବ, ଚିକେନ୍ ତରକାରୀ ବି ମଧ୍ୟ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଶୀଘ୍ର ଶୀଘ୍ର ବିରିୟାନୀ ସବୁ ଷ୍ଟାର୍ଟ କରିଦେବା। ତାଙ୍କୁ ମୁଁ ସବୁ ଗରମ ମସଲା ସବୁ ଯୋଗାଇ ଦେଉଛି। ତାଙ୍କ ପାଖରେ ସବୁ ମସଲା ମସଲି, ତେଲ ସବୁ ପାଖରେ ରଖିଦେଉଛି, ରଖିକିରି ବସେଇଦେବା। ତ ଏବେ ଡେକ୍ଚି ବସିଗଲାଣି, ଏଥିରେ ଗରମ ମସଲା ଗୁଡ଼ିକ ସବୁ ପକା ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରିବେ, ଏବେ ଏଥିରେ ସବୁ ଆମର ମସଲା ପଡ଼ିଗଲାଣି, ସବୁ ଏବେ କଷା ଚାଲିଛି। ସାର୍ ଏବେ ପୁରା ଜୋରସୋରରେ ପୁରା ମସଲା କଷିବାରେ ଲାଗିଛନ୍ତି। କଷାକଷି କରିଦିଅନ୍ତୁ, ତାପରେ କ'ଣ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଏବେ ଏଥିରେ ସବୁ ହଳଦୀ, ଲୁଣ, ମରିଚ ସବୁ ପଡ଼ିଗଲା, ମସଲା ମସଲି କଷା ହେଇଗଲା। ଏବେ ଏଥିରେ ଚିକେନ୍ ପଡ଼ିଯିବ। ଆମର ଏବେ ଚିକେନ୍ ନିଆ ହେଇଗଲା, ଏଟା ପକା ହେଇଯିବ। ଲେଗ୍ ପିସ୍ ଏ ଖୁସି। ସେଟା କ'ଣ?
Leg piece.
ହଁ,
ଏଇଟା ହେଉଛି ଲଲିପପ୍।
ବାବୁ, ଲଲିପପ୍ ଖାଉ ରେ? ଲଲିପପ୍ ଖାଉ।
ଲଲିପପ୍।
ହଁ। ସୋ ଫ୍ରେଣ୍ଡସ୍, ଏବେ ସବୁ ଏଥିରେ ଚିକେନ୍ ଏଥିରେ ସବୁ ପଡ଼ିଗଲାଣି ଆମର ଏଥିରେ। ତ ଏବେ ସବୁ କଷା ହେବ ଟିକେ, ତାପରେ ଏଥିରେ ପାଣି ଦିଆହେଇଯିବ। ଚାଲିଛି ଆମର ଆଜି। ଆଉ କ'ଣ କରିବ ହେ ବିରିୟାନୀକୁ?
ଚିକେନ ବିରିୟାନୀ, ଚିକେନ ତରକାରୀ।
ହଁ, ଦୁଇଟା ହେବ ଆଜି, ବିରିୟାନୀକୁ ତରକାରୀ। ସୋ ଫ୍ରେଣ୍ଡ, ଦେଖିପାରିବେ, ଏବେ ତ ଏଠି ମସଲା ଚିକେନ୍ ସବୁ କଷା ସରିଲା। ଆଉ ଏପଟେ ବସିଛି କରେଇରେ ଆମର ଚାଉଳ। ଚାଉଳଟାକୁ ଟିକେ ଧୁଆ ହେଇଗଲା, ଧୋଇକି ଟିକେ ଫ୍ରାଏ କରାହେଇଯିବ, ତାପରେ ଏଥିରେ ପକାଇଯିବ। ସାର୍ ଭାଜୁଛନ୍ତି ଏବେ ଚାଉଳ, ଭାଜି ସାରନ୍ତୁ, ତାପରେ ଏଥିରେ ପକାଇଦେବେ। ବହୁତ ସୁନ୍ଦର ତ ଦେଖାଯାଉଛି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଦୁଇଟା ଯାକ ହେଇଗଲାଣି, ଏପଟେ କଷାକୁ ଏପଟେ ଚାଉଳ ଭଜା। ଏବେ ଏଥିରେ ପାଣି ଦିଆହେଇଯିବ ସିନେ। ସୋ ଫ୍ରେଣ୍ଡ, ଦେଖିପାରିବେ, ଏବେ ଏଥିରେ ଆମର ପାଣି ବି ଦିଆ ହେଇଗଲା। କେତେ ଗ୍ଲାସ୍ ପାଣି ଦେଲ?
4 ଗ୍ଲାସ୍ ପାଣି। ହିସାବ ହେଉଛି 2 ଗ୍ଲାସ୍ ଚାଉଳ ଗଲେ 4 ଗ୍ଲାସ୍ ପାଣି।
ହଁ, କ୍ୱାଣ୍ଟିଟି ଜାଣିଛ ନା?
ହୁଁ।
ତ ଏଥିରେ ଆମର ଦିଆ ହେଇଗଲା ପାଣି, ଦେଖାଯାଉ କ'ଣ ହେଉଛି। ତାପରେ କ'ଣ କରିବ?
ତାକୁ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା।
ହଁ ହଁ
10 ମିନିଟ୍।
ହୁଁ ହୁଁ
ତାପରେ ଚାଉଳ।
ହଁ, ଏ ତ କଷାରେ ଅଧା ସିଝି ଯାଇଛି ବୋଧେ।
ହୁଁ, କଷା ସିଝି ଯାଇଛି, ଆଉ ଟିକେ ସିଝିବ ଆଉ।
ସୋ ଫ୍ରେଣ୍ଡ, ଦେଖିପାରିବେ, ଏବେ ଆମର ଏଠି ପାଣି ପୁରା ଟକର ମକର ଭାବରେ ଫୁଟୁଛି। ତ ଆମର ପୁରା ସିଝିଗଲାଣି। ଏବେ ଏଥିରେ ଚାଉଳ ପକାଇଦେବା, ତାପରେ ହେଇଯିବ ଆମର। କ'ଣ ବାବୁ, କ'ଣ ହେଇଯିବ?
ବାବୁ।
ବାବୁ ହେଇଯିବ।
ବାଟୁ।
ଏଇ ହେଇଯିବ। ହଁ, ଏଥିରେ ପକା ହେଇଗଲା ଚାଉଳ। ତାପରେ ହେଇଗଲା ପରେ ହେଇଯିବ ଆମର ବିରିୟାନୀ।
ବାଇ।
ତାକୁ ଏବେ ସବୁ ଘଣ୍ଟା ଘଣ୍ଟି ସବୁ କରାହେଇଗଲା, ଏବେ ସବୁ ଏକାଠି କରି ରଖା ହେଇଗଲା। ଆକୁ ଏବେ କେତେ ମିନିଟ୍ ଛାଡ଼ିବ ସିଝିବା ପାଇଁ?
ତାକୁ ଗୋଟେ ଯାହା ହେଲେ ବି 15-20 ମିନିଟ୍ ସିଝିବ। ତାପରେ ଦେଖିବା କ'ଣ ହେଉଛି ନା ନାହିଁ। ତାପରେ ଯାହା ହେଲେ ହେବ, ଗୋଟେ ଅଧଘଣ୍ଟା ଲାଗିଯିବ।
ଅଧଘଣ୍ଟା ଲାଗିବ ନାଇଁ? ଅଧଘଣ୍ଟା ପରେ ହେଇଯିବ। ଚାଲ, ଆକୁ ଏବେ ଘୋଡ଼ା ହେଇଯିବ। ତାପରେ ଅଧଘଣ୍ଟା ପରେ କାଢ଼ିକି ଦେଖିବା କ'ଣ ହେଇଛି ଆମର ବିରିୟାନୀ। ତ ଫ୍ରେଣ୍ଡସ୍, ଦେଖିପାରିବେ, ଏବେ ଆମର ଏବେ ଏଠି ଚିକେନ୍ ବିରିୟାନୀ ପୁରା ହେଇଗଲା ରେଡ଼ି, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଏବେ ତାକୁ ବନ୍ଦ କରାହେଇଯିବ ଗ୍ୟାସ୍। ହେଇଗଲା। ଏବେ ଏପଟେ ବସିଛି ଡେକ୍ଚି ତରକାରୀ ପାଇଁ, ଚିକେନ୍ ତରକାରୀ ହେବ ଏବେ। ହେଇଗଲା ପୁରା।
ବିରିୟାନୀ ହେଇଗଲା।
ହେଇଗଲା ନା? ବିରିୟାନୀ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ସରିଲା ଆର କାମ।
ଏଇଟା ହେଉଛି ଲେଗ୍ ପିସ୍।
ଚାଲିଛି ଟିକେ ଟିକେ କାମ ଆମର। ଆଉ ଦେଖିପାରିବେ, ଏବେ ଏପଟେ ଏଠି ତରକାରୀ ପାଇଁ ସବୁ ମସଲା କଷା ଚାଲିଛି। ପିଆଜ ସବୁ ପଡ଼ିଲାଣି, ଏଥିରେ ମସଲା କଷା ହେଉଛି। ଲୁଣ, ହଳଦୀ, ମରିଚ ଗୁଣ୍ଡ ସବୁ ପକା ହେଇଯିବ। ତାପରେ ଆଉ ଟିକେ କଷା ହେବ। ଫ୍ରେଣ୍ଡ, ଦେଖିପାରିବେ, ଏବେ ଆମର ଏଠି ମସଲା ସବୁ ଚିକେନ୍ ସବୁ କଷା ହେଇଗଲାଣି, ଅଧା ଅଧା ହେଇଗଲାଣି, ଆଉ କିଛି ସମୟ ବାକି ଅଛି। ଏବେ ଏଥିରେ ଆଳୁ କାଟିକି ରଖାହେଇଛି, ଆଳୁ ପକା ହେଇଯିବ। କିଛି ସମୟ ତାହିଁରେ କଷା ହେଇଯିବ, ହେଇଯିବ ତରକାରୀ। ହେଇଗଲା। ଏବେ ଏଥିରେ ପାଣି ଦିଆହେଇଯିବ। ତାପରେ ଆଉ କିଛି ସମୟ, ଆଉ କେତେ ଘଣ୍ଟା ଛାଡ଼ିବ ସିଝିବା ପାଇଁ?
ଆଉ ଟିକେ କଷା ହବ, ଟିକେ କଷିଲା ପରେ ପାଣି ଛଡ଼ା ହବ।
ହଁ, ଟିକେ କଷା ହେବ, ତାପରେ ପାଣି ଦିଆହେଇଯିବ, ହେଇଯିବ। ଦେଖିପାରିବେ, ଏବେ ଏଠି ତ କଷା ହେଇଗଲା, ଏଥିରେ ପାଣି ଦିଆହେଇଯିବ ଏବେ। ପାଣି ଦିଆ ହେଇଗଲା। ଏବେ ଟିକେ ଭଲ ଭାବରେ ଟିକେ ଘାଣ୍ଟା ଘାଣ୍ଟି କରାହେଇଯିବ।
ଟିକେ ସ୍ଲୋ ଜାଳରେ 10-15 ମିନିଟ୍, 20 ମିନିଟ୍ ଛାଡ଼ିଦେବା ଆଉ।
ହୁଁ ହୁଁ ସିଝିବା ପାଇଁ।
ହୁଁ।
ତାପରେ ହେଇଯିବ।
ଟିକେ ଜାଳ କମେଇ ଦେବା।
ହେଇଗଲା।
ଟିକେ ସିଝିବ, ସିଝିଲା ପରେ ହେଇଯିବ ଆଉ।
ଫ୍ରେଣ୍ଡ, ଦେଖିପାରିବେ, ଏବେ ତ ଆମର ଏଠି ତରକାରୀ ହେଇଗଲା, ଚିକେନ୍ ତରକାରୀ, ଆଉ ଏପଟେ ଆମର ଚିକେନ୍ ବିରିୟାନୀ, ଦୁଇଟା ଯାକ ହେଇଯାଇଛି ଏପଟେ। ବହୁତ ସୁନ୍ଦର ଦେଖାହେଉଛି। ଚାଲନ୍ତୁ ସାର୍ଙ୍କୁ ଖାଇବା ଦେଇଦେବା, ତାଙ୍କୁ ପଚାରିବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏବେ ତ ସାର୍ଙ୍କୁ ଆଉ ବାବୁକୁ ଖାଇବାକୁ ଦିଆ ହେଇଗଲାଣି। ଚାଲନ୍ତୁ ପଚାରିବା, ଦେଖିବା କେମିତି କ'ଣ ହେଇଛି। କେମିତି ହେଇଛି? ଭଲ ହେଇଛି? ହଁ, ବାବୁ, ତୋତେ କେମିତି ଲାଗିଲା? ଆମ ବାବୁ ହେଠି ଏତିକି ଟିକେ ଧରିକି ବଇଛି। ତୋତେ କେମିତି ଲାଗିଲା? ବା ଲାଗିଲା। ବାବୁକୁ ବା ଲାଗିଲା। କ'ଣ ଲାଗିଲା?
ଚିକେନ ବିରିୟାନୀ ଆଉ ଲେଗ୍ ପିସ୍।
କେରକେରା ନା? ମିସ୍ ଇଏ ଲିନି କରୁଛି ବାବୁ ଆମର। ହଁ, କପି ତ ଆଉ ଖାଲି କପି କରିବ ବାବୁ।
ଭଲ।
ଫ୍ରେଣ୍ଡସ୍, ଆମର ତ ଏବେ ବିରିୟାନୀ ଖିଆ ସବୁ ସରିଲା। ସତରେ ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟ ବି ମଧ୍ୟ ହେଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ସାରଙ୍କ ହାତ ରନ୍ଧା ରେସିପି, ବିରିୟାନୀ ରେସିପିଟା ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।